ମହାପାତ୍ର, ଆପଣ ବହୁ ସମୟରେ ପ୍ରେସ୍କୁ ଡାକି କଥା ହୁଅନ୍ତି, ଆମେମାନେ ଆପଣଙ୍କ ପାଖକୁ ଯାଉ। ଆପଣ ଏ ବର୍ଷ ମମିତା ମେହେର କଥା ଉପରେ କହିଛନ୍ତି, ଆଇନ ଶୃଙ୍ଖଳା କଥା ଉପରେ କହିଛନ୍ତି, ପୁରୀ କଥା କହିଛନ୍ତି, ଗରିବ କଥା କହିନାହାନ୍ତି। ଆପଣଙ୍କ ଦୃଷ୍ଟିକୋଣରେ କ'ଣ ଆପଣ ଭାବୁଛନ୍ତି, ଯେହେତୁ 50 ଭାଗ ଲୋକଙ୍କୁ ନେଇ ମମିତା ମେହେର ପ୍ରସଙ୍ଗ ଅଛି, ଓଡ଼ିଶାରେ ସବୁଠାରୁ ଅଧିକ ଆମେ ମର୍ଡ଼ରକୁ ନେଇ ଚର୍ଚ୍ଚା କରିବା ଉଚିତ, ନାରୀ ନିର୍ଯାତନାକୁ ନେଇ ଚର୍ଚ୍ଚା କରିବା ଉଚିତ, ଗରିବକୁ ନେଇ ବେକାରୀକୁ ନେଇ ଚର୍ଚ୍ଚା କରିବା ଉଚିତ ନୁହେଁ? 2021 ମସିହାର ଯେଉଁ ପଲିଟିକାଲ ଡିସ୍କୋର୍ସ, ରାଜନୈତିକ ଆଲୋଚନା ପର୍ଯ୍ୟାଲୋଚନା ଭିତରେ ଗରିବ ନାହିଁ, ବେକାରୀ ନାହିଁ, ହତ୍ୟା, ଧର୍ଷଣ, ଦୁଷ୍କର୍ମ ଏସବୁ ଖବର ଗୁଡ଼ିକ ଡମିନେଟ୍ କରିଛି। ତ ରାଜନୀତି କରୁଥିବା ବ୍ୟକ୍ତିମାନେ ଯେଉଁ ଟ୍ରେଣ୍ଡ ସେଟ୍ କରନ୍ତି, ମିଡ଼ିଆ ତାକୁ ଫଲୋ କରେ। ତ ଆପଣ ଭାବୁଛନ୍ତି କି ଏ ଦୃଷ୍ଟିରୁ ଏଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଥିଲା ଗରିବ ଆଉ ବେକାରୀ ଅପେକ୍ଷା?
ଯେତେବେଳେ ଆମେ ଆଲୋଚନା କରୁଛୁ ବିଧାନସଭାରେ କେଉଁ ପ୍ରସଙ୍ଗଟି ଆଲୋଚନା ହେବା ଉଚିତ, ସେ ମମିତା ମେହେର ହେଉ, ଚାଷୀ ସମସ୍ୟା ହେଉ, ବେକାରୀ ସମସ୍ୟା ହେଉ, ନୀତି ଆୟୋଗ ହେଉ ବା ଯେକୌଣସି ସମସ୍ୟା ହେଉ, ମୋର ଟିକେ ଏଥିରେ ନରସିଂହ ବାବୁଙ୍କ ସାଙ୍ଗରେ ମୋର ଟିକେ ଦ୍ୱିମତ ହେବ। ମମିତା ମେହେର ପ୍ରସଙ୍ଗଟା ନିଶ୍ଚିତ ଭାବରେ ଓଡ଼ିଶାରେ ଏକ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହୋଇଥିଲା। ସବୁ ସ୍ତରରେ ସେ ପ୍ରସଙ୍ଗଟି ଆଲୋଚନା ହେଉଥିଲା। ଆମେ ବି ସେ ପ୍ରଶ୍ନ ଉଠେଇଥିଲୁ, ତଦନ୍ତ ଠିକ୍ ବାଟରେ ଚାଲୁନି, କେମିତି ଘଟଣା ହେଲା, ବିଭିନ୍ନ କଥା ଉଠେଇଛୁ। କିନ୍ତୁ ତାର ଅର୍ଥ ନୁହେଁ ଯେ ତାକୁ ଆଧାର କରିକିରି ବିଧାନସଭାର ପରମ୍ପରା ମର୍ଯ୍ୟାଦାକୁ କଳଙ୍କିତ କରିବା, କଳୁଷିତ କରିବା। ମୁଁ ସେଇ ଘଟଣାରେ କ୍ଷମା ମାଗିନେବି ସମସ୍ତଙ୍କଠୁ ଯେ ମୋର ଏଇଟା ବ୍ୟକ୍ତିଗତ ମତ ହେଇପାରେ, କିନ୍ତୁ ଓଡ଼ିଶା ବିଧାନସଭାର ଇତିହାସରେ ବହୁତ ଚର୍ଚ୍ଚା ଆଲୋଚନା ବହୁତ ଘଟଣା ହେଇଛି।
ତ ବିଧାନସଭାରେ ଆପଣ ଥିଲେ କ'ଣ ଡିସ୍କସ୍ କରିଥାନ୍ତେ?
ହଁ,
ବିଧାନସଭାରେ ଯଦି ଆପଣ ଥାନ୍ତେ କ'ଣ ଡିସ୍କସ୍ କରିଥାନ୍ତେ?
ଆଲୋଚନା ହେଇଥାନ୍ତା।
କେଉଁ ବିଷୟରେ କରିଥାନ୍ତେ?
ମମିତା ମେହେର ସମ୍ପର୍କରେ ଆଲୋଚନା ହେଇଥାନ୍ତା। ଗୋଟାଏ ପ୍ରସଙ୍ଗ
ଯଦି ଆପଣ କୁହାହେଇଥାନ୍ତା ଶ୍ରୀଯୁକ୍ତ ମହାପାତ୍ର ଯେ ଏ ବର୍ଷର ସବୁଠାରୁ ବଡ଼ ଖବର କ'ଣ ଆଉ ଯାହା ଉପରେ ବିଧାନସଭାରେ ଆଲୋଚନା ଜରୁରୀ ଥିଲା, ମମିତା ମେହେର ଇସ୍ୟୁ ବାହାରେ ଆପଣ କେଉଁ ପ୍ରସଙ୍ଗକୁ ନେଇ ଆଲୋଚନା କରିଥାନ୍ତେ?
ନାଇଁ, ଅନ୍ୟାନ୍ୟ ବହୁତ ପ୍ରସଙ୍ଗ ଥିଲା, ଚାଷୀଙ୍କ ସମସ୍ୟା ଥିଲା, ବେକାରୀ ସମସ୍ୟା ଥିଲା, ସରକାରଙ୍କର ଅନ୍ୟାନ୍ୟ ତ୍ରୁଟି ସମ୍ପର୍କରେ ଆଲୋଚନା କରିବାର ଥିଲା। ଆଲୋଚନା ତାକୁ ହିଁ ନ କରିକିରି କେବଳ ମମିତା ମେହେର ପ୍ରସଙ୍ଗକୁ ରଖିକିରି ବିଧାନସଭାକୁ ଏଭଳି କଳୁଷିତ କଳଙ୍କିତ କରିବାଟା ଇତିହାସ ଆମକୁ କେବେ କ୍ଷମା ଦେବ।
ବିଧାନସଭା କଳଙ୍କିତ ହେଲା
ନିଶ୍ଚିତ ଭାବରେ। ମୋର ବିଧାନସଭାରେ
ନରସିଂହ କହୁଛନ୍ତି 50 ଭାଗ ଲୋକଙ୍କ ସମ୍ପର୍କିତ ଗୋଟେ ଖବରକୁ ଆଲୋଚନା ହେଲା, ଆପଣ କହୁଛନ୍ତି ବିଧାନସଭା କଳଙ୍କିତ ହେଲା।
ନରସିଂହ ବାବୁଙ୍କ ର କିଛି ବାଧ୍ୟବାଧକତା ଥାଇପାରେ ନରସିଂହ ବାବୁଙ୍କ ପାଇଁ, ଶୁଣନ୍ତୁ, କିଛି ବାଧ୍ୟତା ଥାଇପାରେ।
ଆପଣଙ୍କର ନାହିଁ?
ଏଥିରେ ମାନେ ଫେୟାର ଜଜମେଣ୍ଟ ଯଦି ଆପଣ କରିବେ, ଗୋଟେ ପ୍ରସଙ୍ଗକୁ ନେଇକିରି ବିଧାନସଭା ତିଆରି ହେଇଛି ଆଲୋଚନା କରିବା ପାଇଁ ନା ଗୋବର ପାଣି ପକାଇବା ପାଇଁ, ମୁଁ ଆଜି ପର୍ଯ୍ୟନ୍ତ ବୁଝିପାରିନି। ମୁଁ ବେଳେବେଳେ ବହୁତ ଦିନ ବିଧାନସଭା ରହିଛି, ବିଧାନସଭାରେ ଗୋବର ପାଣି ପକାଇବା, ବିଧାନସଭାକୁ ପରିଷ୍କାର କରିବା, ଝାଡ଼ୁ କରିବା, ଏଥିପାଇଁ କେହି ବିଧାନସଭା ତିଆରି
ଗୋଟେ କ୍ୱିକ୍ କମେଣ୍ଟ ଶ୍ରୀଯୁକ୍ତ ନରସିଂହ ମିଶ୍ର ଆପଣଙ୍କଠାରୁ ଆଶା କରିବି, ତାହେଲେ ଦେବଙ୍କ ପାଖକୁ ଯିବି। ବିଧାନସଭା କ'ଣ ଗୋବର ପାଣି ପକାଇବା ପାଇଁ ହେଇଛି ନା ଗଙ୍ଗା ଜଳ ଛିଞ୍ଚିବା ପାଇଁ ହେଇଛି?
ଆପଣମାନଙ୍କର ସମସ୍ତଙ୍କର ଅଭିଜ୍ଞତା ଥିବ, ପ୍ରତ୍ୟେକ ଦଳ ତାଙ୍କ ନିଷ୍ପତ୍ତି ନିଅନ୍ତି, କେଉଁଟା ଆଗ ଆଲୋଚନା କରିବେ, କେଉଁଟା ପରବର୍ତ୍ତୀ ସମୟରେ ଆଲୋଚନା କରିବେ। ଏବଂ ବିରୋଧୀ ଦଳର ଅଧିକାର ପ୍ରଶ୍ନ ପଚାରିବା, ସରକାର ଉତ୍ତର ଦେବା ପାଇଁ ବାଧ୍ୟ। ପ୍ରଥମ ଦିନରୁ ଆମେ ଲେଖିକିରି ଦେଲୁ, ମୁଁ ନିଜେ ଲେଖିକିରି ଦେଲି, ଇଏ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ସମ୍ବେଦନଶୀଳ ପ୍ରଶ୍ନ, ମମିତା ମେହେର ଘଟଣା, ତାକୁ ପ୍ରଶ୍ନକାଳ ବାତିଲ କରି, ଅନ୍ୟ କାର୍ଯ୍ୟକ୍ରମ ବାତିଲ କରି ତାକୁ ଆଲୋଚନା କରାଯାଉ। କେଉଁଠି ଆମର ଭୁଲ ରହିଲା ବିଜୟ ବାବୁ ଟିକେ ମୋତେ କହିଦେବେ।
କଳଙ୍କିତ କଲେ ଆପଣ ବିଧାନସଭା।
କହୁଛି ଶୁଣିଯାଆନ୍ତୁ।
ନାଇଁ,
କଳଙ୍କିତ କିଏ କଲା? ଯିଏ ଗଣତନ୍ତ୍ରକୁ ହତ୍ୟା କରେ ସେ କଳଙ୍କିତ କଲା। ଯେତେବେଳେ ଏଇଟା ଦିଆଗଲା, ବାଚସ୍ପତି ତା ଉପରେ କୌଣସି ରୁଲିଂ ଦେଲେ ନାହିଁ, କରିବୁ ନା କରିବୁ ନାହିଁ। ବିରୋଧୀ ଦଳ ହିସାବରେ ଆମେ କ'ଣ କରିଥାନ୍ତୁ? ଆମେ କହିଥାନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କର ଗୋଡ଼ ତଳେ ପଡ଼ୁଛୁ, ଆପଣ ଯାହା ନିର୍ଦ୍ଦେଶ ଦେବେ ଆମେ ତାହା କରିବୁ। ଆମେ ପ୍ରଶ୍ନ ପଚାରିବା ପାଇଁ ଚାହିଁଲେ ବାଚସ୍ପତିଙ୍କ ମାଧ୍ୟମରେ ଆପଣ ଆମକୁ ପ୍ରଶ୍ନ ପଚାରି ଦେବେ ନାହିଁ।
ତାପରେ ନବୀନ ବାବୁ କହିଥାନ୍ତେ, ଠିକ୍ ଅଛି, ଦରଦାମ ବୃଦ୍ଧି ତମେ କଥା ଆଲୋଚନା କର, ଜି ହଜୁର କହିକିରି ଆମେ ତାପରେ କରିଥାନ୍ତୁ ତାକୁ। ଆମେ ସମସ୍ତ ପ୍ରଶ୍ନ ପରବର୍ତ୍ତୀ ସମୟରେ ମୁଲତବୀ ପ୍ରସ୍ତାବ ଦିଆଗଲା, ମୁଁ ଦେଇଥିଲି ମମିତା ମେହେର, ବାଚସ୍ପତି ତାକୁ କାହିଁ କରେଇଦେଲେନି?
କିନ୍ତୁ ତା ମାନେ କ'ଣ କିନ୍ତୁ ତାର ଉତ୍ତର କ'ଣ?
ଗୃହ ଚାଲିବ ନା ଚାଲିବ ନାହିଁ?
ତାର ଉତ୍ତର କ'ଣ ଗୋବର ପାଣି ଛିଞ୍ଚିବା?
ତା ଉତ୍ତର ଗରିବ ଗୋବର ପାଣି ଛିଞ୍ଚିବା ବୋଲିକିରି କିଏ କହିଲା?
ଓକେ।
ଆମକୁ ଯଦି ସେ କହିଥାନ୍ତେ, ଆପଣ ଯେଉଁ ପ୍ରଶ୍ନ କରୁଛନ୍ତି ଆପଣ ତାର ଉତ୍ତର ଯଦି ଦେବା ପାଇଁ ଚାହିଁ ଦେଇପାରନ୍ତି, ବିଜୟ ବାବୁ ଦେଇପାରନ୍ତି, ଆଉ କିଏ ବି ଦେଇପାରନ୍ତି। ସେତେବେଳେ ବିରୋଧୀ ଦଳ କ'ଣ କରିବାର ଥିଲା?
ଆଉ କ'ଣ କରିଥାନ୍ତେ?
ମୁଁ ପୁଣି ଅନୁରୋଧ କଲି, ଗୃହର ନେତା ଆପଣ ଆସିକରି ବିରୋଧୀ ଦଳ ସାଙ୍ଗରେ ଆଲୋଚନା କରନ୍ତୁ, ଗୃହ କେମିତି ଚାଲିବ। ଆସିଲେ ନାହିଁ। ବାଚସ୍ପତିଙ୍କୁ ଅନୁରୋଧ କଲି, ଶୁଣିଲେ ନାହିଁ। 5 ଦିନ ପରେ ସେ ଡାକିଲେ ଏବଂ ଡାକିରି କ'ଣ କହିଲେ? ହଁ, କ'ଣ କହିବାର ଅଛି କୁହନ୍ତୁ। କିଛି ଉଦ୍ୟମ କଲେ ଗୃହ କେମିତି ଚାଲିବା? ତାମାନେ ଚିନ୍ତାଧାରା ହେଲା ଏକଛତ୍ରବାଦ ଚିନ୍ତାଧାରା, ଯେ ସରକାର ଯାହା ଚାହିଁବେ ତାହା ବାଚସ୍ପତି ରାଜି ହେବେ, ବିରୋଧୀ ଦଳ ରାଜି ହେବା ପାଇଁ ବାଧ୍ୟ। ତେବେ ଯାଇକରି ଦ୍ୱିତୀୟ ପ୍ରଶ୍ନକୁ ଯାଇପାରିବ।
ହଁ।